ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରି ଜେଲ୍। ରାଜଧାନୀ ଉପକଣ୍ଠ ଜାମୁଝରିକୁ ଝାରପଡ଼ା ଜେଲ୍ ଉଠିଯିବା ପରେ ଏଥିରେ ଅଣାଯିବ ସଂସ୍କାର। ସହର ଭିତରେ ଥିବାରୁ ଏହାକୁ ଜାମୁଝରିକୁ ଉଠାଇନିଆଯିବ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଦେଶର ସବୁଠୁ ଅତ୍ୟାଧୁନିକ ଡିଜାଇନରେ ହେବ ଏହି ଜେଲ୍ ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ନୂଆ ଜେଲ୍ରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ସହ 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରିବ Police Housing Corporation. Jail DG ତିହାର jail ପରିଦର୍ଶନ କରି ଆସିବା ପରେ ପ୍ଲାନିଂ କରାଯାଉଛି। ପ୍ଲାନ୍ ହେଉଥିବା ଆର୍କିଟେକ୍ଟ ୟୁଏଇ ଗସ୍ତ କରିଛନ୍ତି। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଏବଂ ୱାର୍ଡର ବ୍ୟବସ୍ଥା ହେବ। ସେପରି ଓପନ୍ ଜିମ୍ ରହିବ, ଚିଲଡ୍ରେନ୍ ପାର୍କ ରହିବ, ପ୍ଲେଗ୍ରାଉଣ୍ଡ ଜେଲ୍ ପରିସରରେ ମଧ୍ୟ ରହିବ। ଜେଲ୍ ଭିତରେ ରହିବ 120 ବେଡ୍ର ହସ୍ପିଟାଲ ଓ ପ୍ୟାଥୋଲୋଜି ସେଣ୍ଟର। ଜେଲ୍ ଭିତରେ ଅନ୍ତେବାସୀଙ୍କ ପାଇଁ ସିନେମା, ଲାଇବ୍ରେରୀ ରହିବ। ଫୁଡ୍ ପ୍ରୋସେସିଂ ସେଣ୍ଟର, ପୋଷାକ ତିଆରି ଫ୍ୟାକ୍ଟ୍ରି ମଧ୍ୟ ରହିବ। ମିଲେଟ୍ ସାଙ୍ଗକୁ ବେକରୀ ଫ୍ୟାକ୍ଟ୍ରି ମଧ୍ୟ କାମ କରିବ। ଜେଲ୍ କ୍ୟାମ୍ପସକୁ ପ୍ରଦୂଷଣ ମୁକ୍ତ ରଖିବାକୁ ହେବ ଅଭିନବ ପ୍ରୟାସ। 5ଟି ଅଧୀନରେ ଜେଲ୍ ବିଭାଗରେ ହେଉଛି ଆମୂଳଚୂଳ ପରିବର୍ତ୍ତନ। ଜେଲ୍କୁ କାଳକୋଠରୀ ନୁହେଁ ବରଂ ସୁଧାର ଗୃହ କରିବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି jail DG Manoj Chhabra.
High power committee decision ଅନୁସାରେ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, due to over crowding jail shifting ହେବ। ଆଉ the plan is under process of the government. ଆମର ସେଇଟା ପ୍ଲାନ୍ ସବମିଟ୍ ହେବ। ସବମିଟ୍ ହେଲା ପରେ ସେଇଟା final decision, government will take the final decision. Highly technical person ମାନଙ୍କୁ ଏନଗେଜ୍ କରାହେଇଛି, ଆର୍କିଟେକ୍ଚର ଏନଗେଜ୍ କରାହେଇଛି ଏବଂ ସେଇମାନେ ତାଙ୍କର ଯେଉଁ ପ୍ରପୋଜାଲ୍ ଦେବେ, accordingly that plan will be execute.
କ'ଣ ସେ ଡିସିସନ୍ ନିଆଯାଇଛି?
ସେ ଆମର ହାଇ ସିକ୍ୟୁରିଟି ମ୍ୟାଟର ଉପରେ ମେନଲି ଇମ୍ପୋର୍ଟାନ୍ସ ଦିଆଯାଉଛି, plus other aspects, health, education, plus recreation facility, ଏଗୁଡ଼ା ଉପରେ ବେଶୀ।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ଭଲ ଖବର ଜେଲ୍ ଅନ୍ତେବାସୀଙ୍କ ପାଇଁ, ଯେଉଁମାନେ କାଳକୋଠରୀ ଭିତରେ ରହୁଥିଲେ, ଏବେ କିନ୍ତୁ ଜାମୁଝରି ଜେଲ୍ରେ ଅନେକ ବ୍ୟବସ୍ଥା ରହିବ। ମୁଖ୍ୟ ଲକ୍ଷ୍ୟ ରହୁଛି କିଭଳି ଭାବେ ସେମାନେ ଜେଲ୍ ନୁହେଁ ସୁଧାର ଗୃହରେ ରହିବେ। ସେଥିପାଇଁ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯିବ, ତିହାର ଜେଲ୍ର ଟଚ୍ ଦିଆଯିବ ଜେଲ୍ରେ।
ଦେଖନ୍ତୁ, ଦେଶର ସବୁଠୁ ବଡ ମଡେଲ ଜେଲ ଯଦି କୁହାଯିବ ବର୍ତ୍ତମାନ ଜାମୁଝରୀରେ ହେବାକୁ ଯାଉଛି, ଯାହାକି ଯେଉଁ ଯେଉଁ ବଡ ଜେଲ ଗୁଡିକ କଥା କୁହାଯାଏ, ତିହାର ଜେଲ କଥା କୁହନ୍ତୁ, ଏ ସବୁ ଜେଲ ଠାରୁ ଅତ୍ୟାଧୁନିକ ପ୍ରଣାଳୀରେ ଜେଲଟି ତିଆରି କରାଯିବ। ଏବଂ ଏଥିପାଇଁ କରାଯାଉଛି, ପ୍ରଥମ କଥା ହେଉଛି ଝାରପଡାରେ ଯେଉଁ ଜେଲଟି ରହିଛି ତାର ଷ୍ଟ୍ରେନ୍ଥ ଅଛି ବର୍ତ୍ତମାନ 970, କିନ୍ତୁ ପାଖାପାଖି 1100 ଅନ୍ତେବାସୀ ସେଠାରେ ରହୁଛନ୍ତି। ତ ଗୋଟେ ପ୍ରକାର ଜେଲଟି ସବୁବେଳେ ଭାରାକ୍ରାନ୍ତ ହେଇକି ରହୁଥିବା ସମୟରେ 2500 ଷ୍ଟ୍ରେନ୍ଥର ଗୋଟିଏ ମଡେଲ ଜେଲ ପାଇଁ ଜାମୁଝରୀ ଠାରେ ପ୍ରସ୍ତାବ ରହିଛି ଏବଂ ଏ ଖୁବ ଶୀଘ୍ର କାମ ଆରମ୍ଭ କରାଯିବ। ପୋଲିସ ହାଉସିଂ କର୍ପୋରେସନ ପକ୍ଷରୁ 50 ଏକର ପରିମିତ ଅଞ୍ଚଳରେ ଏଇ ମଡେଲ ଜେଲ ତିଆରି ହେବ ଏବଂ 2 ବର୍ଷ ଭିତରେ ଏଇ ଯୋଉ ଅତ୍ୟାଧୁନିକ ଜେଲର କାମ ରହିଛି ତାହାକୁ ସାରିବା ପାଇଁ ନିଜେ 5ଟି ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୋଟିଏ କଥା ରହୁଛି ଯେ 5ଟି ଅଣ୍ଡରରେ ଯେତେବେଳେ ଠାରୁ ଜେଲ ବିଭାଗ ଆସିଛି, ତ କାଳ କୋଠରୀ ନୁହେଁ ବରଂ ଗୋଟେ ସୁଧାର ଗୃହରେ ଏହା ପରିଣତ ହୋଇଛି। ଅନ୍ତେବାସୀଙ୍କୁ ସୁଧାରିବାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ତ ସେଥିପାଇଁ ତିହାର ଜେଲ ପରିଦର୍ଶନ କରିଛନ୍ତି ଯିଏ ଜେଲ ଡିଜି ଅଛନ୍ତି ମନୋଜ ଛାବ୍ରା ଏବଂ ପ୍ଲାନ ଦେଉଥିବା ଆର୍କିଟେକ୍ଟ ଯିଏ ରହିଛନ୍ତି ଏ ଜାଗାର ଆର୍କିଟେକ୍ଟ ୟୁଏସଏ ଗସ୍ତ କରିଛନ୍ତି। ସେଠାରେ ଯୋଉ ଅତ୍ୟାଧୁନିକ ଜେଲ ଗୁଡିକ ରହିଛି ତାହାକୁ ଦେଖିବା ସହିତ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା ରହିବ, ଓପନ ଜିମ୍ ରହିବ, ପ୍ଲେଗ୍ରାଉଣ୍ଡ ରହିବ, ଚିଲଡ୍ରେନ ପାର୍କ ରହିବ, ସେଇଭଳି ଭାବେ ସାଇକ୍ରାଟିଷ୍ଟ ନିଯୁକ୍ତ ହେବେ ଯୋଉମାନେ କି ମାନସିକ ଚିକିତ୍ସା କରିବେ ଯୋଉମାନେ ଅନ୍ତେବାସୀ ରହିବେ। ତା ବାଦ 120 ବେଡ ହସ୍ପିଟାଲ ରହିବ, ପାଥୋଲୋଜି ସେଣ୍ଟର ରହିବ, ଜେଲ ଭିତରେ ଅନ୍ତେବାସୀଙ୍କ ପାଇଁ cinema, library, food processing centre, ପୋଷାକ ତିଆରି ଫ୍ୟାକ୍ଟ୍ରି, ମିଲେଟର ଫ୍ୟାକ୍ଟ୍ରି, ତା ସହିତ ବେକରୀ ଫ୍ୟାକ୍ଟ୍ରି, ଏ ସମସ୍ତ କଥା ରହିବ। ଗୋଟିଏ ପ୍ରୟାସ ସବୁବେଳେ ଜେଲ ବିଭାଗର ରହିଛି ଯେ ଯୋଉମାନେ ଅନ୍ତେବାସୀ ଆସୁଛନ୍ତି, କୌଣସି ଅପରାଧର ବଶବର୍ତ୍ତୀ ହେଇକି ସେମାନେ ଆସୁଛନ୍ତି, ସେମାନେ ଏଥିପାଇଁ ପଶ୍ଚାତାପ କରନ୍ତୁ ନାହିଁ, ସେମାନେ ସୁଧୁରନ୍ତୁ, ସୁଧୁରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତ ଏ ଯୋଉ ବାର୍ତ୍ତା ନେଇକି ବର୍ତ୍ତମାନ କାମ ଆରମ୍ଭ କରିଛି ଜେଲ ପ୍ରିଜନ କାମ ଆରମ୍ଭ କରିଛି ଏବଂ ଓଡିଶାର ଏହି ଜେଲଟି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିବ, ଅନ୍ୟ ଯୋଉ ଯୋଉ ଜେଲ ଅନ୍ୟ ରାଜ୍ୟ ପାଇଁ ଏ ଆଦର୍ଶ ପାଲଟିବ। ତ ସେଥିପାଇଁ ଯୋଉ 5ଟି ଅଧୀନରେ ଏଭଳି ଭାବରେ ଗୋଟିଏ ପ୍ରସ୍ତୁତ କରାଯାଇଛି, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏଇ ବ୍ଲୁ ପ୍ରିଣ୍ଟ ଆଧାରରେ 50 ଏକର ପରିମିତ ଜାଗା ଯୋଉଟା ରହିଛି ଜାମୁଝରୀରେ, ଓପନ ଜେଲ ବର୍ତ୍ତମାନ ସେଠି କାର୍ଯ୍ୟକ୍ରମ ରହିଛି। ଏଇ ଓପନ ଜେଲକୁ ଲାଗିକି ମଡେଲ ଜେଲ ରହିବ ଏବଂ ଏଇ ମଡେଲ ଜେଲ ପାଖରେ ହସ୍ପିଟାଲ ରହିବ ଏବଂ ମଡେଲ ଯୋଉ ହସ୍ପିଟାଲ ରହିବ ତା ପାଖାପାଖି ଷ୍ଟାଫ କ୍ୱାର୍ଟର ଗୁଡିକ ରହିବ ଏବଂ ପୁରା ଏଇ ଯୋଉ ବ୍ୟବସ୍ଥାଟି ଅନ୍ୟ ରାଜ୍ୟ ପାଇଁ ଯଦି କହିପାରିବା ତେବେ ଆଦର୍ଶ ପାଲଟିବ। କାରଣ ପୂର୍ବରୁ ମଧ୍ୟ ଓଡିଶାର ଯୋଉ ପ୍ରିଜନ ବିଭାଗ ଅଛି ତାହା ପୁରସ୍କୃତ ହୋଇଛି। କାରଣ ଓଡିଶା ପ୍ରିଜନ ଅନ୍ୟ ପାଇଁ, ଅନ୍ୟ ଓଡିଶାର ଜେଲ ପ୍ରିଜନ ମାନୁଆଲ ଅନ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଆଦର୍ଶ ପାଲଟିଛି ଏବଂ ପୂର୍ବରୁ ମଧ୍ୟ ପୁରସ୍କୃତ ହୋଇଛି। ତ ସେ କଥା ଆହୁରି ଥରେ ଦୋହରିବ।
ଏବଂ ଏଭଳି ଭାବରେ ଗୋଟେ ରାଜ୍ୟ।
ସବୁ ପ୍ରକାର ସୁବିଧା ରହିବ ମାନସ, ମାନୁଆଲ କେବଳ ନୁହେଁ, ସବୁ ପ୍ରକାର ସୁବିଧା ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସବୁ ରାଜ୍ୟ ପାଇଁ।